କାହାଣୀ ଥିବ, ଆମରି କାହାଣୀ ଥିବ ଆଉ ଆମେ ଚାହିଁବା କି ଆମ ଜିନିଷ ଆଜି ଯଦି କଳାସିଂହାରୁ ବର୍ଲିନ ଯାଏ, ସେ ତାଙ୍କ ଜର୍ଣ୍ଣିକୁ ନେଇପାରୁଛନ୍ତି, ଭାବନ୍ତୁ ତାହେଲେ ଏ କାହାଣୀ ଆଗକୁ କେତେ ଯାଇପାରିବ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ମୁଁ କୁକି ସ୍ୱାଇଁ। ଏବେ ଖାଲି ଆଜିର ଆନାଉନ୍ସମେଣ୍ଟ ପାଇଁକି ଆପଣମାନେ ସମସ୍ତେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଥ୍ରୁରେ ଆମର ଅଡ଼ିଏନ୍ସ ମାନେ ଜାଣିପାରିବେ ଏତେ ସୁନ୍ଦର ଉପହାର ତାଙ୍କ ପାଇଁକି ଆସୁଛି। ଆମେ ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ କରିଦେବୁ, ବଟ୍ କେବେ ଆରମ୍ଭ କରିବୁ, ଆମର ଜର୍ଣ୍ଣିଟା କେବେ ସରିବ, ସେଇଟା ଆମେ ମାନେ ଏପର୍ଯ୍ୟନ୍ତ କିଛି ଆମେ ଡିସାଇଡ଼୍ କରିନୁ। ତ ଆଜି ବାସ୍ ଗୋଟେ ହିଣ୍ଟ ଦେବୁ ଆପଣମାନଙ୍କୁ। ଆଣ୍ଡ ମୋ କ୍ୟାରେକ୍ଟର ଅବଭିୟସଲି ଆପଣମାନେ ଜାଣିଛନ୍ତି, ଶେଷ କିଷାନଙ୍କର ୱାଇଫ୍କୁ ଦେଖିଥିବେ, ସେଇ କ୍ୟାରେକ୍ଟରଟି ମୁଁ କରୁଛି। ଆଉ ବାକି ରହିଲା ଏହାର ସ୍କ୍ରିପ୍ଟିଂ ବହୁତ ଆଗରୁ ଷ୍ଟାର୍ଟ ହେଇଯାଇଛି। ଆମର ଡିରେକ୍ଟର ଅଛନ୍ତି ସୁଶାନ୍ତ ମଣି ସାର୍, ଆଣ୍ଡ ସିଏ ଅଛନ୍ତି ମାନେ ଏ ମୁଭିରେ ଆପଣମାନେ ଯେତିକି ପିଓର ଆଉ ସେ ଯେଉଁ ଓଡ଼ିଆପଣଟା ଆପଣମାନେ କେବେ ବି ମିସ୍ କରିବେନି। ଏଇଟା ଆମ ଓଡ଼ିଆ ମାଟିର କାହାଣୀ। ଆପଣମାନେ ଏବେ ଦେଖୁଥିବେ କି ବଲିଉଡ଼ଠୁ ଆରମ୍ଭ କରିକି ଟଲିଉଡ଼ ହଉ, ଆମର ଇଭେନ୍ ଆମ ଓଲିଉଡ଼ରେ ବି ବହୁତ ସାରା ବାୟୋପିକ୍ ଆଉ ଟ୍ରୁ କଣ୍ଟେଣ୍ଟ ଯେଉଁଗୁଡ଼ାକ, ସେଗୁଡ଼ା ବହୁତ ଆପଣମାନେ ଦେଖିବା ପାଇଁ ଭଲ ପାଉଛନ୍ତି। ଇଭେନ୍ ନେଟଫ୍ଲିକ୍ସ ହଉ, ଆମାଜନ୍ ପ୍ରାଇମ୍ ହଉ, ସବୁଥିରେ OTT ପ୍ଲାଟଫର୍ମରେ ବି ଆପଣମାନେ ଦେଖିବା ପାଇଁ ବହୁତ ମାତ୍ରାରେ ଭଲ ପାଉଛନ୍ତି। ତ ଏଇଟା ଆମର ଗୋଟେ ଛୋଟ ପ୍ରଚେଷ୍ଟା। ତ ଆମେ ଚେଷ୍ଟା କରିଛୁ। ଏଇଟା ମୁଁ କହିବିନି, ମୋତେ ଲାଗିବନି ଯେ ମୁଁ ଆଉ କେଉଁ ପ୍ରଡକ୍ସନ୍ ହାଉସ୍ରେ କାମ କରୁଛି। ଭେରି ଫ୍ରିଲି କାମ କରିପାରିବି, କାହିଁକି ନା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ମୋ ପ୍ରଡକ୍ସନ୍ ହାଉସ୍, ମାନେ ମୋ ଦିଦିର ପ୍ରଡକ୍ସନ୍ ହାଉସ୍ରେ କାମ କରୁଛି, ରଶ୍ମି ଢଲ production. It's our second project. ଆମର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା ସ୍ମାଇଲ୍ ପ୍ଲିଜ୍ ମୁଭି, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଆଣ୍ଡ ସେଇ ପ୍ରଡକ୍ସନ୍ ହାଉସ୍ ଆଉ ଥରେ କମ୍ ବ୍ୟାକ୍ କରୁଛି, ମାନେ ସେତିକି ସିଓରିଟି ରୁହନ୍ତୁ। ବାସ୍, ଆପଣମାନଙ୍କୁ କେବେ ବି ଆମେ ନିରାଶ କରିବୁନି। ଆଜି ସେଇ ଶୁଭ କାମର ଆମେ ଆନାଉନ୍ସମେଣ୍ଟ କରିବା ପାଇଁ ଆସିଛୁ। I Hope, positive Hope ନେଇକି ଅଛୁ, ସବୁ ଭଲ ହେଇଯାଉ। ଆକ୍ଚୁଆଲି ସାର୍ଙ୍କ ସହିତ ଏଇଟା ମୋର କହିବାକୁ ଗଲେ ଥର୍ଡ଼ କାମ, ମାନେ ତିନି ନମ୍ବରର କାମ। ଯେମିତି ରକ୍ତତୀର୍ଥଟା ମୋର ପ୍ରଥମ କାମ ଥିଲା, ତାପରେ ଆମେ ଗୋଟେ S724 train ଉପରେ ଜର୍ଣ୍ଣିର ଲଭ୍ ଷ୍ଟୋରି ଗୋଟେ କରିଛୁ, ଯେଉଁଟାକି ଏବେ ରିସେଣ୍ଟଲି କମ୍ପ୍ଲିଟ୍ ହେଇଛି। ଏଇଟା ଥର୍ଡ଼ ନମ୍ବରର ମୁଭି ହେବ। ହଁ, ସାର୍ ତ ଇଭେନ୍ ମୋ ଠାରୁ ବି ବେଶୀ ଇନଷ୍ଟାଗ୍ରାମରେ ଅପଡ଼େଟ୍ ରୁହନ୍ତି। ମୋର ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟିଜ୍, ମୋର କେତେବେଳେ ଆସିଲି, କ'ଣ ଖାଇଲି, କ'ଣ ନାହିଁ, ଆମେ ସେଟ୍ରେ କେମିତି ମଜାମସ୍ତି କରୁ, each and every clips, every reels ଆପଣମାନଙ୍କ ସହିତ ସେମାନେ ସେୟାର କରନ୍ତି ସାର୍। ତ ବାକି ରହିଲା, ବହୁତ ଭଲ ଯାଇଥିଲା ଆମର ରକ୍ତତୀର୍ଥର ଜର୍ଣ୍ଣି। ସେଇଟା ବି ଗୋଟେ ଟ୍ରୁ ବେଷ୍ଟ ଷ୍ଟୋରି ଥିଲା, ଆମ ଓଡ଼ିଆ ମାଟିର କାହାଣୀ ଥିଲା। ସେଇଟା ବହୁତ ବହୁତ ସମସ୍ତେ ଏତେ କମ୍ପ୍ଲିମେଣ୍ଟସ୍ ଦେଇଥିଲେ, ମୁଁ ଘରେ ବସିକି ଯେଉଁଦିନ ରିଲିଜ୍ ହେଇଥିଲା ମୁଁ କାନ୍ଦିଥିଲି। ତ ସେଇ ଜିନିଷଟା ମୁଁ କହିବି କି ଏଇ ଫିଲ୍ମ ମାଧ୍ୟମରେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ରହୁ, ଆଉ ଯଦି ସେତିକି ରହିଗଲା ତାହେଲେ ଆମେ ଆମ ବେଷ୍ଟ ଦେଇପାରିବୁ।
କିଷାନ ଗୋଟେ ଇନସିଡେଣ୍ଟ କହିବି। ଦିନେ ମୁଁ ବସ୍ରେ ଯାଉଥିଲି, ସିଏ ବି ଯାଉଥିଲା। ମୁଁ ତା ପୂର୍ବରୁ ହିଁ ଜାଣିନଥିଲି କି କିଷାନର ଲାଇଫ୍ ବିଷୟରେ। ତ ମୁଁ ଶେଷା ଡାକେନି, କିଷାନ ଡାକେ। ତ ତାପରେ ଦିନ ଯେତେବେଳେ ଇନଷ୍ଟିଚ୍ୟୁଟ୍ରେ ଦେଖିଲି, ମୁଁ ପଚାରିଲି, "କିଷାନ, ତୋର ପ୍ୟାରେଣ୍ଟସ୍ ଆସିଥିଲେ କି?" ତ ସେଇଦିନ ହିଁ ସେ ମୋତେ ସବୁ କହିଲା। ସେ ଦୁଇ ଜଣ, ଯେଉଁ ଦୁଇ ଜଣ ଆସିଥିଲେ, ସେ ଦୁଇ ଜଣ ହେଲେ ତାର ଟିଚର୍ ଥିଲେ ଆଉ ସେ ସାର୍ ଆଣ୍ଡ ମ୍ୟାଡ଼ାମ୍। ସେଇଦିନ ସେ ତାର ଲାଇଫ୍ର ଷ୍ଟୋରି କହିଲା। ତ ସେ that story was really inspiring. ତାପରେ ଯେବେ ବି ତା ସହିତ ଦେଖା ହେଇଛି, ବହୁତ ଡିସ୍କସନ୍ କରିଛୁ। ତା ଷ୍ଟୋରି ବି ଏବେ ବି ମୁଁ ପଢ଼େଇଲେ ମୁଁ ସବୁ ପିଲାମାନଙ୍କୁ କୁହେ, ଜୀବନରେ ବଡ଼ ହେବାକୁ ଚାହିଁଲେ ଫାଇନାନ୍ସ ପଲିସି, ଲାଇଫ୍ର ଷ୍ଟ୍ରଗଲ୍ ତ ଅଛି, କିନ୍ତୁ ତାର ଜୀବନକୁ ଏକ୍ଜାମ୍ପଲ୍ ଭାବରେ ନେଲେ you can achieve anything. I am really proud of him. ଆଉ ଚାହେଁ କି ସେ ଆହୁରି ଉପର ଉପରକୁ ଯାଉ। ବହୁତ really really feel very proud. And ଆପଣମାନେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଆମେ ତ ସାଇଣ୍ଟିଷ୍ଟ, ଆମକୁ କେହି ଜାଣନ୍ତିନି, ବହୁତ କମ୍ ଲୋକ ଜାଣନ୍ତି। ତ ଆପଣ ଯେଉଁ ଇନିସିଏଟିଭ୍ ନେଇଛନ୍ତି, really I thank all of you for your initiatives and to bring all these really life changing stories to the public. Thank you all.
ମୁଁ Doctor Shesha Kisan, chemical scientist, founder and CEO of Doctor Shesha Kisan Pharma. ମୁଁ ଲାଷ୍ଟ 5 to 6 years ହେବ ମୁଁ ଜର୍ମାନୀରେ ଏଜ୍ ଏ ସାଇଣ୍ଟିଷ୍ଟ କାମ କରୁଛି। ପ୍ଲସ୍ ଏଇଠି ମୁଁ ଗୋଟେ ଫାର୍ମା କମ୍ପାନୀ କରିଛି, ଡକ୍ଟର ଶେଷ କିଷାନ ଫାର୍ମା, ଯେଉଁଥିରେ କି ଆମର ମିଶନ ରହିଛି ଆମେ କେମିତି ହାଇ କ୍ୱାଲିଟି ପ୍ରଡ଼କ୍ଟ ମେଡ଼ିସିନ କମ୍ ପଇସାରେ ଦେଇପାରିବୁ, ତାକି ଗରିବ ଲୋକମାନେ ମଧ୍ୟ ପାଇପାରିବେ। ଆମେ ପାଖାପାଖି 16ଟା ଡିଷ୍ଟ୍ରିକ୍ଟ ଅଲରେଡ଼ି କଭର୍ କରିସାରିଲୁଣି। ତେଣୁ ଆଶା କରୁଛି ଆଗାମୀ 3 ମାସ ଭିତରେ ଆମେ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଆମେ ସେଟାକୁ ପହଞ୍ଚେଇ ପାରିବୁ ମେଡ଼ିସିନ। ମୁଁ ମୋ ବିଷୟରେ ଯେଉଁ ଯେତେବେଳେ ପ୍ରଡକ୍ସନ୍ ହାଉସ୍ ମୋତେ ଆପ୍ରୋଚ୍ କରିଥିଲେ, ମୋତେ ବହୁତ ଖୁସି ଲାଗିଥିଲା କି ସେମାନେ ମୋ ବାୟୋଗ୍ରାଫିକୁ ନେଇକି ବା ମୋ ଜୀବନ କାହାଣୀକୁ ନେଇକି ଗୋଟେ ଫିଲ୍ମ ତିଆରି କରିବାକୁ ଚାହୁଁଛନ୍ତି। ତେଣୁ ଜାଣିକି ମୋତେ ବହୁତ ଖୁସି ଲାଗିଥିଲା। ସେମାନେ ଟାଇଟିଲ୍ ପୁରା ଯେହେତୁ ମୋ କାହାଣୀ, ମୋ ଜୀବନ କାହାଣୀ ଉପରେ ସେମାନେ ତିଆରି କରୁଛନ୍ତି, ତେଣୁ ଟାଇଟିଲ୍ ରଖିଛନ୍ତି ଶେଷ କିଷାନ। ଟ୍ୟାଗ୍ ଲାଇନ୍ ଅଛି ବଲାସିଙ୍ଗାରୁ ବର୍ଲିନ୍। ବଲାସିଙ୍ଗା ହେଉଛି ମୋର ଗାଁର ନାଁ, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସେ। ମୁଁ ଯେଉଁ ବର୍ଲିନ୍ ମାନେ ହେଉଛି ଆମର ଜର୍ମାନୀର ରାଜଧାନୀ। ଫାର୍ଷ୍ଟ ଟାଇମ୍ ମୋ ପାଦ ପଡ଼ିଥିଲା ବର୍ଲିନରେ। ତେଣୁ ଏ ଯେଉଁ ବୋଲାସିଙ୍ଗାରୁ ଯେଉଁ ବର୍ଲିନ୍ ଯାତ୍ରା କରିଥିଲି, ତା ଭିତରେ ଅନେକ ସଂଘର୍ଷ ଅଛି। ଛୋଟବେଳୁ ବାପା ମାଆକୁ ହରେଇକି ମୂଲ ମଜୁରୀ କରିକି ମୁଁ ପାଠ ପଢ଼ିଛି। ମୁଁ କେବେ ବି କୋଚିଂ କରିନି, କେବେ ବି ବହିଟେ ମୁଁ କିଣିନି। ଜର୍ମାନୀ ପହଞ୍ଚିଗଲା ମାନେ ପହଞ୍ଚିଗଲି ମଧ୍ୟ। ତେଣୁ ସେଇ ଯେଉଁ ମୋ ପାଇଁ ମୋ ନିଜ ଗୋଟେ ଗୋଲ୍କୁ ପାଇବା ପାଇଁ ଯେଉଁ ନିଜର ଗୋଟେ ରାସ୍ତା ତିଆରି କରିଥିଲି, ସେ ରାସ୍ତାଟାକୁ ଲୋକମାନଙ୍କୁ ମୁଭି ମାଧ୍ୟମରେ ଦେଖେଇଲେ ନିହାତି ଭାବରେ ହଜାର ହଜାର ଯେଉଁ ଯୁବପିଢ଼ି ଅଛନ୍ତି, ମୋର ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିହାତି ଭାବରେ ଗୋଟେ ଇନ୍ସପାୟାର ହେବେ ଏବଂ ନିଜ ଲକ୍ଷ୍ୟ ନିହାତି ଭାବରେ ହାସଲ କରିବେ। ଲୋକ ରିଏଲ୍ ଷ୍ଟୋରି ଫିଲ୍ମ ଦେଖିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ତ ମୋତେ ଲାଗୁଛି, ମୁଁ ଭାବୁଛି ନିହାତି ଭାବରେ ମୋର ଯେଉଁ ଷ୍ଟୋରି, ମୋର ଯେଉଁ ସଂଘର୍ଷର କାହାଣୀ ନିହାତି ଭାବରେ ଲୋକଙ୍କ ହୃଦୟକୁ ଛୁଇଁବ। ଖାସ କରି ସେଇ ଯୁବପିଢ଼ିମାନେ ନିହାତି ଭାବରେ ଇନ୍ସପାୟାର ହେବେ ବୋଲି ମୋର ଆଶା ଅଛି। ମୁଁ ଯୁବପିଢ଼ିମାନଙ୍କୁ ଏଇଟା କହିବା ପାଇଁ ଚାହୁଁଛି ଯେ କୌଣସି ଲକ୍ଷ୍ୟ ହାସଲ ପାଇଁ ପଇସାର ଆବଶ୍ୟକତା ନାହିଁ। ମୋ ଫ୍ୟାମିଲିରେ ଯଦି ବିନା ବାପା ମା ଥାଇକି ବି ଜିରୋ ଫ୍ୟାମିଲି ସପୋର୍ଟରେ ମୁଁ ଯଦି ମୂଲ ମଜୁରୀ କରି ଗାଈ ଚରେଇକି, ଯଦି ମୁଁ ବିନା ଟ୍ୟୁସନରେ, ବିନା କୋଚିଂରେ ଯଦି ମୁଁ ଅଲ୍ ଇଣ୍ଡିଆ ଲେଭେଲର ନେକ୍ସଟ ଏକ୍ଜାମ୍ କ୍ରାକ୍ କରିକି, ନାଇଜରରେ ପଢ଼ିକି ଗୋଲ୍ଡ ମେଡ଼ାଲ ପାଇକି ମୁଁ ଯଦି ଜର୍ମାନୀ ଯାଇକି ସାଇଣ୍ଟିଷ୍ଟ ହେଇପାରୁଛି, ତାହେଲେ ଆପଣମାନେ ମଧ୍ୟ କରିପାରିବେ ବା ଯେଉଁ ଯୁବପିଢ଼ିମାନେ ଦେଖୁଛନ୍ତି, ନିହାତି ଭାବରେ ସେମାନେ କରିପାରିବେ ବୋଲି ମୋର ଆଶା ଅଛି।
ଜଣେ ଯଦି ସେତିକି ପୁରା ଜିରୋ ଲେବୁଲରୁ ଏତିକି କଷ୍ଟ କରିକି, ନା ରାସ୍ତା ଥିଲା ନା ଘର ଥିଲା, ଘର ମାନେ ସିଏ ଏମିତି ଯେତେବେଳେ ଷ୍ଟୋରି କୁହନ୍ତି ନା, ରାତି ଯେବେ ମାନେ ରାତିରେ ବର୍ଷା ହୁଏ, ସେ ଘର ସାରା ପାଣି ପଡ଼େ ଏତେ ଜୋରରେ କି ବାସନ କୁଆଡ଼େ ରଖିବେ, କ'ଣ କରିବେ, ମୁଁ ତ ଇମାଜିନ୍ ବି କରିପାରେନି। ତ ପିଲାମାନେ ଦେଖିବା ଫଳରେ ସେଇଟା ଜାଣିପାରିବେ ଯେ ତାଙ୍କ ପାଖରେ କେତେ ସୁବିଧା ଅଛି, ସେମାନେ ଆହୁରି ବେଟର୍ କରିପାରିବେ, କାହିଁକି କରିପାରିବେ? ତ ଏଇ ଫିଲ୍ମଟା ଖାସ୍ କରିକି ସେଇମାନଙ୍କ ପାଇଁ। ତ ସବୁ ପ୍ୟାରେଣ୍ଟସ୍ ମାନେ, ସବୁ ଷ୍ଟୁଡେଣ୍ଟ ମାନେ, ପୁରା ଛୁଆରୁ କଲେଜ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଏଇ ମୁଭି ଦେଖିବା ଦରକାର।
ଗୋଟେ କାଳ୍ପନିକ ଚରିତ୍ରରେ ଅଭିନୟ କରିବା ଏବଂ ଜଣଙ୍କ ଜୀବନକୁ ନେଇକି ଅଭିନୟ କରିବା, ସେ ଚରିତ୍ରକୁ ନିଭେଇବା ପରଦା ପାଇଁ ନିଶ୍ଚିତ ଭାବରେ ଗୋଟେ ନିଆରା କଥା। ଏବଂ ଶେଷ କିଷାନ, ଯାହାଙ୍କ ବିଷୟରେ ସମଗ୍ର ଓଡ଼ିଶା କ'ଣ, ସମଗ୍ର ଭାରତ ମଧ୍ୟ ସମସ୍ତେ ଜାଣିଛନ୍ତି, ଯିଏକି ଏତେ କଷ୍ଟ କରି ଆଜି ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଛନ୍ତି। ଯେମିତି କହନ୍ତି, ଫିଲ୍ମରେ ଆମର କୁହାଯାଏ, ଡାଇଲଗ୍ ଥାଏ ଯେ किसी चीज़ को अगर दिल से चाहो तो पूरी कायनात उसे जुटाने में लग जाती है। ସେଇଭଳିଆ ସେ ଯେତେବେଳେ ମନରୁ ଚାହିଁଥିଲେ ସାଇଣ୍ଟିଷ୍ଟ ହେବା ପାଇଁ, ତେଣୁ ସେଇଭଳିଆ ତାଙ୍କୁ ଭଗବାନ ସେମିତି ଆଶୀର୍ବାଦ କଲେ ଏବଂ ସେ ନିଜ ପରିଶ୍ରମ ବଳରେ ସେ ଜାଗାରେ ପହଞ୍ଚି ପାରିଛନ୍ତି। ଏବଂ ତାଙ୍କ ଜୀବନୀକୁ ନେଇ, ତାଙ୍କ କାହାଣୀକୁ ନେଇ ମୋତେ ଗୋଟେ ଚରିତ୍ର ମିଳିଛି, ଯେଉଁଠିକି ତାଙ୍କ ଚରିତ୍ରକୁ ମୁଁ ନିଭାଉଛି। ପ୍ରଥମ ଥର ପାଇଁ ଗୋଟେ ଏମିତି ବାୟୋପିକ୍ରେ ଅଭିନୟ କରିବାକୁ ଯାଉଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ଭଲ ସିନେମା ପାଇଁ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର।
ଖୁସି ଅଛନ୍ତି?
ଖୁସି ତ ନିଶ୍ଚିତ ଭାବରେ, କାହିଁକିନା ନିର୍ଦ୍ଦେଶକ ହେଉଛନ୍ତି ସୁଶାନ୍ତ ମଣି ସାର୍ ଏବଂ ତାଙ୍କ ସହିତ ମୋର କାମ ତ ବହୁତ ପୁରୁଣା, ବହୁତ ସାନବେଳୁ କାମ କରି ଆସିଛି। ତେଣୁ ଆଶା ବିଶ୍ୱାସ ଯେ ଏଇ ସିନେମାଟି ଯାହା ବି ହେବ, ନିଶ୍ଚିତ ଭାବରେ ଭଲ ସିନେମାଟି ହେଇକି ବାହାରିବ।
ସମସ୍ତଙ୍କୁ ନମସ୍କାର। This is Gaurav Anand. ମୁଁ ଏଇ ମ୍ୟୁଜିକ୍ କମ୍ପୋଜ କରିବା ପାଇଁ ଏ ଫିଲ୍ମର ସ୍କୋପ୍, ସୁଯୋଗ ପାଇଛି ବୋଲି ବହୁତ ବହୁତ ଧନ୍ୟବାଦ ଦେବି ସାନୁ ଭାଇନାଙ୍କୁ। ପ୍ରଥମତଃ ଧନ୍ୟବାଦ ଦେବି। ତାଙ୍କର ଯେକୌଣସି ପ୍ରୋଜେକ୍ଟ କଲାବେଳକୁ ବହୁତ ହି ଖୁସି ଲାଗେ, ଏକ୍ସାଇଟମେଣ୍ଟ ଥାଏ, କାରଣ ସିଏ କିଛି ସେମିତି ମାନେ ବାଉଣ୍ଡ୍ରିଜ୍ ରଖନ୍ତିନି କି ଏଇଟା ଏମିତି ଭଳିଆ ହେବା ଦରକାର, ଏଇଟା ସେମିତି ଭଳିଆ ହେବା ଦରକାର। ତ ମାନେ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଆମମାନଙ୍କୁ। ତ ଏପର୍ଯ୍ୟନ୍ତ କାମ ମୁଁ କହିଦିଏ, ଏପର୍ଯ୍ୟନ୍ତ ଆମର ଏଇ ଫିଲ୍ମ ପାଇଁ କାମ ଷ୍ଟାର୍ଟ ହେଇନି। ବହୁତ ଶୀଘ୍ର କାମ ହେବାକୁ ଯାଉଛି ଷ୍ଟାର୍ଟ। ତ ଆଶା କରୁଛି ଏଇଟା ଗୋଟେ ଡିଫରେଣ୍ଟ ସବଜେକ୍ଟ ଯେହେତୁ ରହିଛି, ସ୍ୱରାଜ ପୁଣି ଥରେ ଗୋଟେ ଡିଫରେଣ୍ଟ ରୋଲରେ ଆସିବେ, ତ ନିହାତି ମାନେ କିଛି ଗୋଟେ ନୂଆ କରିବା ପାଇଁ ସ୍କୋପ୍ ଅଛି ଏଇଠି।